ବଢ଼ିଲା କୋଭିଡ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 2020 ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ 31,443 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କମୁନି ମୃତ୍ୟୁ ସଂଖ୍ୟା। ଦିନକରେ 68 ମୁଣ୍ଡ ନେଲା ମହାମାରୀ। ଲଗାତାର ଭାବେ 2 ଦିନ ହେଲା 2000 ତଳେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ନୟାଗଡ଼ ଯଦୁପୁର ନାବାଳିକା ପରୀ ହତ୍ୟା ମାମଲା ସିବିଆଇ ତଦନ୍ତ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ସିବିଆଇର ତଦନ୍ତ ପାଇଁ ପରିବାର ପକ୍ଷରୁ ସୁପ୍ରିମକୋର୍ଟରେ ହୋଇଥିଲା ଆବେଦନ। ଓଡ଼ିଶାରେ ଆନ୍ଧ୍ରର ଦାଦାଗିରି। କୋଟିଆର ନେରିଡ଼ି ବାଲସାରେ ନିର୍ମିତ ମନ୍ଦିରକୁ ବିରୋଧ କଲେ ଆନ୍ଧ୍ର ଅଧିକାରୀ। ସାଲୁରୁ ଉପଜିଲ୍ଲାପାଳ ଆସି କଲେ ଅନୁଧ୍ୟାନ। ଶରଧାବାଲିରେ ଲାଗିଛି ତିନି ରଥ। ଆଜି ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ରହିବେ ଶ୍ରଦ୍ଧାଳୁ। ୟୁଜି ନିଟ୍ ପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ। ଏନ୍ଟିଏ ୱେବସାଇଟ୍ରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସେପ୍ଟେମ୍ବର 12ରେ ହେବ ପରୀକ୍ଷା। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ। ଲଗାଣ ବର୍ଷା ଓ ଭୂସ୍ଖଳନ ପାଇଁ ଜନଜୀବନ ପ୍ରଭାବିତ। ଆସନ୍ତାକାଲି ଯାଏ ବାଦଲ ଫଟା ବର୍ଷା ନେଇ ୟେଲୋ ଆଲର୍ଟ ଜାରି।